ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଲୋକଙ୍କୁ କନଭିନ୍ସ କରି ନିଜ କାମ ହାସଲ କରିବା ହେଉଛି ଗୋଟେ କଳା। କାହାକୁ ମନାଇବା ପାଇଁ ଆପଣଙ୍କୁ କାହା ପଛରେ ପଡ଼ିବା ଦରକାର ନାହିଁ। ଯଦି ଏମିତି କରନ୍ତି ତ ସେ ଆପଣଙ୍କ ଉପରେ ବିରକ୍ତ ହେବ କିମ୍ବା ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହିଁବ। ଜଣେ ମଣିଷ କିପରି ସହଜରେ କନଭିନ୍ସ ହୋଇପାରିବ, ଏଇଟା କେତେ ଗୁଡ଼ିଏ ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରିଥାଏ। ଯେମିତିକି ଜଣେ ଭୋକିଲା ଅଛି, ଥକି ପଡ଼ିଛି କିମ୍ବା ଏକୁଟିଆ ଅଛି ତ ତାକୁ କିପରି କନଭିନ୍ସ କଲେ ସେ ଆପଣଙ୍କର ସବୁ କଥା ମାନିବ। ଜଣେ ଯେତେ ଡେସ୍ପରେଟ୍ ହେବ, ତାକୁ ମନାଇବା ଆପଣଙ୍କ ପାଇଁ ସେତେ ସହଜ ହେବ। କାହାକୁ ବି ସବକନସିୟସଲି ମନାଇ ପାରିବା ଗୋଟେ କଳା। ସାଇକୋଲୋଜି ଅନୁସାରେ ଆମେ କାହାକୁ ବି ଆମ କାମ କରିବା ପାଇଁ ମନାଇ ପାରିବା। ପ୍ରଥମ ତରିକା ହେଉଛି ରିସିପ୍ରୋସିଟି। କାହାକୁ ମନାଇବାକୁ ଚାହାନ୍ତି ତ ତା ପାଇଁ ଏମିତି କିଛି କରନ୍ତୁ ଯାହାଦ୍ୱାରା ଆପଣଙ୍କର ଓ ତାର ଦୁଇ ଜଣଙ୍କର ବେନିଫିଟ୍ ହେବ। କେହି ମଣିଷ ଯେତେବେଳେ ଆମ ପାଇଁ କିଛି କରିଥାଏ, ଆମକୁ ଲାଗେ ଆମେ ବି ତା ପାଇଁ କିଛି କରିବା ଦରକାର। ମିଳିମିଶି କାମ କଲେ ସମସ୍ତଙ୍କୁ ବହୁତ ବେନିଫିଟ୍ ମିଳିଥାଏ। ଆପଣଙ୍କୁ ଏ technique relationship, public transport, job, sales ସବୁ ଜାଗାରେ ଦେଖିବାକୁ ମିଳେ। ଯେମିତିକି କିଛି ଜିନିଷ କିଣିଲା ବେଳେ ତା ସହିତ ଯଦି ଗୋଟେ କିଛି ଫ୍ରି ସାମ୍ପୁଲ ମିଳିଯାଏ ତ ଆମେ ସେ ଜିନିଷ କିଣିବା ପାଇଁ ମୋଟିଭେଟ୍ ହୁଏ। କମ୍ପାନୀ ଜାଣିଥାଏ ଯେ ଏହା କରିବା ଦ୍ୱାରା ତାଙ୍କର ସେଲ୍ସ ବଢ଼ିଯିବ। ତେଣୁ ଆପଣ କାହାକୁ ମନାଇବା ପାଇଁ ଚାହାନ୍ତି ତ ତାକୁ ମୋଟିଭେଟ୍ କରିବା ପାଇଁ ରିସିପ୍ରୋସିଟି ଟେକ୍ନିକ୍ ଆପ୍ଲାଏ କରନ୍ତୁ। Point number 2, second technique ହେଉଛି କମିଟେଡ୍ ଆଣ୍ଡ କନସିଷ୍ଟେନ୍ସି। ଯେଉଁ କାମ କରିବାକୁ ଯଦି ଆମର ଇଣ୍ଟରେଷ୍ଟ ହୋଇଯାଏ ତ ସେ କାମକୁ ପୁରା କରିବା ପାଇଁ ଚାନ୍ସେସ୍ ବହୁତ ବଢ଼ିଯାଏ, କାହିଁକି ନା ଆମେ ଆମ କମିଟମେଣ୍ଟକୁ ନେଇ ପ୍ରେସର ଫିଲ୍ କରେ। ଆମ ସଂସ୍କୃତି ଓ ସମ୍ପର୍କକୁ ଆମେ ଅଧିକ ଭ୍ୟାଲୁ କରିଥାଏ। ଆମକୁ ଡର ଲାଗେ ଯଦି ଆମେ ଆମ କଥାରୁ ବାହାରିଯାଏ ତ ଅନ୍ୟମାନେ ଆମକୁ ମିଛୁଆ ଭାବିବେ, ସେମାନେ ଆମ ଉପରେ ବିଶ୍ୱାସ କରିବା ଛାଡ଼ିଦେବେ। ଯେତେବେଳେ କେଉଁ ମଣିଷଠାରୁ ଆପଣ ନିଜ କାମ ହାସଲ କରିବା ପାଇଁ ଚାହାନ୍ତି, ତାକୁ ଅନ୍ୟ ଲୋକଙ୍କ ସାମ୍ନାରେ କମିଟମେଣ୍ଟ ମାଗନ୍ତୁ, ଯାହାଫଳରେ ତା ପ୍ରମିସ୍ ତା ସେଲ୍ଫ ଇମେଜ ସହିତ ଯୋଡ଼ି ହୋଇଯିବ। ସେ ଆପଣଙ୍କ କାମ କରିବା ପାଇଁ ବାଧ୍ୟ ହେବ। କିନ୍ତୁ ପ୍ରଥମେ ତାକୁ କିଛି ଛୋଟ କାମ ପାଇଁ ରାଜି କରାନ୍ତୁ ଓ ଧୀରେ ଧୀରେ ନିଜ ରିକ୍ୱେଷ୍ଟ ବଢ଼ାଇ ଚାଲନ୍ତୁ। Point number 3, social proof. ଏ ଟେକ୍ନିକ୍ ଆମକୁ ମନେ ପକାଇ ଦିଏ ଯେ ଆମ ପାଇଁ ଅନ୍ୟମାନଙ୍କ ଚିନ୍ତାଧାରା କ'ଣ। ଅନ୍ୟମାନଙ୍କ ଚିନ୍ତାଧାରାକୁ ନଜରରେ ରଖି ଆମେ ଯାହା ସବୁ କରିବା, ଅନ୍ୟମାନେ ଆମର ସେ କାମ ଦେଖି ନିଜେ କରିବା ପାଇଁ ମୋଟିଭେଟ୍ ହେବେ ଓ ସେମାନେ ଆମକୁ ଆକ୍ସେପ୍ଟ କରିବେ। ଉଦାହରଣ, ଜଣେ ସାଧାରଣ ମଣିଷ ପାଇଁ ପୋଷାକ ପିନ୍ଧିବା ବହୁତ ଜରୁରୀ, କିନ୍ତୁ ଏମିତି ବି ସଭ୍ୟତାର ଲୋକମାନେ ଅଛନ୍ତି ଯେଉଁମାନେ ଅଧା ଲଙ୍ଗଳା ପୋଷାକ ପିନ୍ଧି ବୁଲି ପାରନ୍ତି। ତାଙ୍କ ସୋସାଇଟିରେ ଏ ବ୍ୟବହାର ଆକ୍ସେପ୍ଟେବୁଲ। ତାଙ୍କୁ ଦେଖି ଆମେ ବି ସେପରି କରିବାକୁ ମୋଟିଭେଟ୍ ହୁଏ, କାହିଁକି ନା ଅଧିକାଂଶ ଲୋକ ଯାହା ସବୁ କରନ୍ତି ସେମାନଙ୍କୁ ଦେଖି ଅନ୍ୟମାନେ ଠିକ୍ ବୋଲି ଭାବନ୍ତି। ଏ ତାକତ ହେଉଛି ସୋସିଆଲ ପ୍ରୁଫର। ଏହା ସାହାଯ୍ୟରେ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବା ବହୁତ ସହଜ ହୋଇଥାଏ। ପଏଣ୍ଟ ନମ୍ବର 4, ଲାଇକିଂ। ଯେଉଁ ଲୋକମାନେ ଆମକୁ ଜାଣିଛନ୍ତି ଓ ଲାଇକ୍ କରନ୍ତି, ତାଙ୍କୁ ମନାଇ ଆମ କାମ ହାସଲ କରିବା ବହୁତ ସହଜ। ଆମ ପ୍ରତି ତାଙ୍କର ଲାଇକିଂ ହୁଏତ ଫିଜିକାଲ ଆଟ୍ରାକ୍ସନ୍, ସିମିଲାରିଟି କିମ୍ବା କମ୍ପ୍ଲିମେଣ୍ଟ ପରି ଜିନିଷ ଉପରେ ହୋଇଥାଏ। ଧରନ୍ତୁ ଗୋଟେ ପ୍ରଡକ୍ଟର ଆଡଭର୍ଟାଇଜରେ ଆପଣଙ୍କ ମନପସନ୍ଦର କିଛି କଥା କହୁଛି ତ ଆପଣଙ୍କ ଭିତରେ ସେ ପ୍ରଡକ୍ଟ କିଣିବା ପାଇଁ ଆଗ୍ରହ ବଢ଼ିଯିବ ଓ ଆପଣ ସେ ପ୍ରଡକ୍ଟକୁ ବହୁତ ପସନ୍ଦ କରିବେ। ବେଳେବେଳେ ଏକ ସାଧାରଣ ସେଲ୍ସମ୍ୟାନ୍ ବି ଆପଣଙ୍କୁ କମ୍ପ୍ଲିମେଣ୍ଟସ୍ ଦେଇ ଓ ବାରମ୍ବାର ଆପଣଙ୍କ ନାଁକୁ ଉଚ୍ଚାରଣ କରି ଜିନିଷ କିଣିବା ଉପରେ ଆପଣଙ୍କର ଲାଇକିଂ ବଢ଼ାଇ ଦିଏ, ଯାହାଫଳରେ ଆମେ ତା କଥାକୁ ବିଶ୍ୱାସ କରି ତାଠାରୁ କିଛି କିଣି ନେବା ପାଇଁ ବାଧ୍ୟ ହେଉ। କିମ୍ବା ଆପଣଙ୍କ ଶାରୀରିକ ଆଟ୍ରାକ୍ସନ୍ ଅନ୍ୟମାନଙ୍କୁ ଏତେ ମୋଟିଭେଟ୍ କରେ ଯେ ସେ ଆପଣଙ୍କ କଥା ମାନିବା ପାଇଁ ବାଧ୍ୟ ହୁଏ। ପଏଣ୍ଟ ନମ୍ବର 5, ଅଥରିଟି। ଆମେ ଅଧିକାଂଶ ସେ ଲୋକମାନଙ୍କ କଥା ମାନେ ଯେଉଁମାନେ କି ନିଜ ଫିଲ୍ଡରେ ଏକ୍ସପର୍ଟ ହୋଇଥାନ୍ତି। ଯେମିତିକି ଜଣେ ଡକ୍ଟର ଆମକୁ ଔଷଧ ଖାଇବାକୁ କହିଲା ତ ଆମେ ତା ଆଡଭାଇସକୁ ବହୁତ ସିରିୟସ୍ ନେଇଥାଏ। ବେଳେବେଳେ ତ ଡାକ୍ତର ଯାହା ବି କହେ, ଆମେ କିଛି ନ ବୁଝି ନ ଜାଣି ସେଇ ଡାକ୍ତର କଥାରେ ଚାଲେ। ସାଧାରଣତଃ ଗୋଟେ ଛୋଟ ପିଲା ପାଇଁ ଅଥରିଟି ଫିଗର୍ସ ତା ପ୍ୟାରେଣ୍ଟସ୍ ହୋଇଥାନ୍ତି। ତା ବାପା ମା ଯାହା କୁହନ୍ତି, ପିଲା ସେ କଥାଟା ସତ ମାନିଥାଏ। ଆପଣ ଯେଉଁ ମଣିଷକୁ କନଭିନ୍ସ କରିବାକୁ ଚାହାନ୍ତି, ଆପଣଙ୍କୁ ଜାଣିବାକୁ ପଡ଼ିବ ସେ କେଉଁ ଅଥରିଟିର କଥା ଆକ୍ସେପ୍ଟ କରିବ। ତାକୁ ମନାଇବାକୁ ଚାହାନ୍ତି ତ ଆପଣଙ୍କୁ ତା ହିସାବରେ ଜଣେ ଏକ୍ସପର୍ଟ ହେବା ଜରୁରୀ। ପଏଣ୍ଟ ନମ୍ବର 6, ସ୍କାରସିଟି। ଆମକୁ ସେ ଜିନିଷ ଅଧିକ ଭ୍ୟାଲୁଏବୁଲ ଲାଗେ ଯେତେବେଳେ ସେ ଜିନିଷର ଆଭେଲେବିଲିଟି ଲିମିଟେଡ୍ ଥାଏ।
ଉଦାହରଣ, ଲିମିଟେଡ୍ ଅଫର ଥିବା ଜିନିଷର ସେଲ୍ସ ଅନ୍ୟ ଜିନିଷ ଅପେକ୍ଷା ଅଧିକ ହୋଇଥାଏ। ଯେଉଁ ଜିନିଷ ବହୁତ କମ୍ ମାତ୍ରାରେ ମିଳେ, ସେ ଜିନିଷ ଆମକୁ ସବୁଠାରୁ ବେଶୀ ଭ୍ୟାଲୁଏବୁଲ୍ ଲାଗେ ଓ ଆମେ ତାକୁ ପାଇବା ପାଇଁ ବ୍ୟାକୁଳ ହୁଏ। ଗୋଟେ ଜିନିଷର ଆଭେଲେବିଲିଟିକୁ ଆନାଲାଇଜ୍ କଲେ ଜଣାପଡ଼ିବ ତାର କ୍ୱାଲିଟି ଓ ଡିମାଣ୍ଡ କ'ଣ। ଯେଉଁ ଜିନିଷ କମ୍ ଆଭେଲେବୁଲ୍ ହୋଇଥାଏ, ସେ ଜିନିଷକୁ ପାଇବା ପାଇଁ ସମସ୍ତଙ୍କର ଡିମାଣ୍ଡ ବହୁତ ବଢ଼ିଯାଏ। ତେଣୁ ଆପଣ କାହାକୁ କନଭିନ୍ସ କରି ନିଜର କାମ ହାସଲ କରିବାକୁ ଚାହାନ୍ତି ତ ଏ ଛଅଟି ଟେକ୍ନିକ୍ ଭିତରୁ ଆପଣଙ୍କୁ ଯେଉଁମାନଙ୍କ ପାଖରେ ଯେଉଁ ଟେକ୍ନିକ୍ ସୁଇଟେବୁଲ୍ ଲାଗୁଛି, ସେ ଟେକ୍ନିକ୍ ୟୁଜ୍ କରନ୍ତୁ ଓ ନିଜ କାମ ହାସଲ କରନ୍ତୁ।